ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବାଂଲାଦେଶ ବର୍ବରତାରେ ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ଟପି ଯାଇଛି। ପାକିସ୍ତାନରେ ଯେଉଁ ଆତଙ୍କରାଜ ପୂର୍ବରୁ ଦେଖିବାକୁ ମିଳିଥିଲା, ସେଇଭଳି ଚିତ୍ର ବର୍ତ୍ତମାନ ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏକ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ସମସ୍ତ ହିନ୍ଦୁମାନେ ଏ ଖବର ଶୁଣିବା ପରେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ରାତିର ସମୟ ଥିଲା, ବାଂଲାଦେଶ ଫିରୋଜପୁର ଜିଲ୍ଲା ଦୁମରିତାଲା ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରାତିର ସମୟରେ ହିନ୍ଦୁମାନେ ଯେତେବେଳେ ତାଙ୍କ ଘରେ ଶୋଇ ରହିଥିଲେ, ସେ ସମୟରେ ହଠାତ୍ ୫ଟି ହିନ୍ଦୁଙ୍କ ଘରେ ନିଆଁ ଲାଗିଯାଇଥିଲା। ଯେତେବେଳେ କେହି କିଛି ଜାଣିବା ପୂର୍ବରୁ ସେ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ହୁଏତ ଯେଉଁମାନେ ସେ ଘର ଭିତରେ ରହିଥିଲେ, ସେମାନେ ନିଜ ଜୀବନକୁ ବଞ୍ଚେଇବା ପାଇଁ ବାହାରକୁ ଆସିଯାଇଥିଲେ। ସୌଭାଗ୍ୟବଶତଃ ସେମାନଙ୍କ ଜୀବନ ବଞ୍ଚିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ଘରେ ଯେଉଁ ଜୀବଜନ୍ତୁ ସେମାନେ ରଖିଥିଲେ, ସେମାନେ ସେଇ ନିଆଁର ଯେଉଁ ତାପ ରହିଥିଲା ସେଥିରେ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। କିନ୍ତୁ ଇଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି? ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ କାହିଁକି ଏମିତି ଆକ୍ରମଣ କରାଯାଉଛି? ମାନବାଧିକାର ଏନେଇ ଚେତାବନୀ ମଧ୍ୟ ଦେଇଛି ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହୁଏତ ସ୍ଥାନୀୟ ପ୍ରଶାସନ, ପୋଲିସ ପକ୍ଷରୁ 5 ଜଣଙ୍କୁ ଏଥିରେ ଗିରଫ କରାଯାଇଥିବା ନେଇ କୁହାଯାଉଛି। କିନ୍ତୁ କାହିଁକି ଏଭଳି ଘଟଣା ଘଟୁଛି? କିଛି ଏଇ କଥା ଯଦି ଆପଣଙ୍କ ମନକୁ ଆସୁଥାଏ, ତେବେ କହି ରଖୁଛୁ ଯେ ହିନ୍ଦୁ ସମ୍ପ୍ରଦାୟ ଉପରେ ବାଂଲାଦେଶରେ ଯେଉଁମାନେ ରହିଛନ୍ତି ଅଣହିନ୍ଦୁମାନେ, ତାଙ୍କର ରାଗ ଏତେ ବଢ଼ିଯାଇଛି ଯେ ସେ ସାମାନ୍ୟ ଆରୋପକୁ ନେଇ ତାକୁ ସଜା ବନାଇ ଦେଉଛନ୍ତି। କାରଣ ଇଏ ଏକ ପ୍ରି ପ୍ଲାନ୍ରେ ଘଟଣା ଘଟୁଛି। ଯେତେବେଳେ ହିନ୍ଦୁମାନେ ଯେତେବେଳେ ଆଉଥରେ ସେ ଲାଇନଟା ଯିବା, ଇଏ ଏକ ପ୍ରି ପ୍ଲାନ୍ରେ ଘଟଣାଟି ଘଟୁଛି। କାରଣ କେବଳ ଆରୋପ ଲଗାଇ ଲୋକମାନଙ୍କୁ, ହିନ୍ଦୁମାନଙ୍କୁ ସଜା ଦିଆଯାଉଛି। ଯେଉଁଠି କମ୍ ସମ୍ପ୍ରଦାୟର ଲୋକ ରହୁଛନ୍ତି, ତାଙ୍କ ଘର ଉପରେ ହଠାତ୍ ଆକ୍ରମଣ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ଦୀପୁ ଚନ୍ଦ୍ର ଦାସ, ତାଙ୍କୁ କିଭଳି ଭାବରେ ଜିଅନ୍ତା ଜଳେଇ ଦିଆଗଲା। ତାଙ୍କୁ ପିଟି ପିଟି ପ୍ରଥମେ ପିଟାଗଲା ଏବଂ ସେ ଯେତେବେଳେ ତାଙ୍କୁ ଯେତେବେଳେ ଘାୟଲ କରି ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜଳେଇ ଦିଆଗଲା ସର୍ବସମ୍ମୁଖରେ। ଏ ଚିତ୍ର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। କାରଣ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଇଏ କୌଣସି ମଣିଷର କାର୍ଯ୍ୟ ନୁହେଁ, କାରଣ ଲାଗୁଛି ଇଏ କୌଣସି ପଶୁର କାର୍ଯ୍ୟ। ଦୀପୁ ଚନ୍ଦ୍ର ଦାସକୁ ପ୍ରଥମେ ପ୍ରି ପ୍ଲାନ୍ରେ ହତ୍ୟା କରାଯାଇଛି। କହି ରଖୁଛୁ ଯେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ କମ୍ପାନୀରେ କାମ କରୁଥିଲେ ତାଙ୍କୁ ତଡ଼ି ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସର୍ବସମ୍ମୁଖରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ସ୍ଥାନୀୟ ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ଜଳେଇ ଦିଆଯାଇଥିଲା। କିନ୍ତୁ ଏ ଚିତ୍ର ଏଭଳି କାହିଁକି ବାରମ୍ବାର ଆସୁଛି ସାମ୍ନାକୁ? ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବାଂଲାଦେଶରେ, ତାହା କେବେ ରୋକିବ? କାରଣ ୟୁନେସ୍କୋ ସରକାର ଆସିବା ପରେ ଏଭଳି ଦଙ୍ଗା ଦେଖାଯାଇଛି। ସରକାର ଲୋକଙ୍କୁ ଚଳାଇବାରେ ଅସମର୍ଥ ରହିଛନ୍ତି। ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ପରିଚାଳନା କରିବା ତାଙ୍କ ପାଖରେ ହୋଇପାରୁନି। ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେ ସଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ତେବେ ୟୁନୁସ ସରକାରଙ୍କୁ ନେଇକି ବର୍ତ୍ତମାନ ପ୍ରଶ୍ନ ଚାରିଆଡ଼େ ଯେତେବେଳେ ଉଠୁଛି, ଏହାରି ମଧ୍ୟରେ ଭାରତ ମଧ୍ୟ ଏ କଥାକୁ ନେଇ ନିନ୍ଦା କରୁଛି। କିନ୍ତୁ ଏହି ଯେଉଁ 5 ପରିବାରଙ୍କର ଘରକୁ ଜଳେଇ ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହା ଆଗକୁ ପାଳି ପଡ଼ିବ? ହିନ୍ଦୁମାନଙ୍କ ଘର ଉପରେ କେବେ ଅତ୍ୟାଚାର କମିବ? କାହା ପାଳି ପଡ଼ିବ? କେଉଁ ହିନ୍ଦୁ ଘର ଜଳିବ? ତାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ୟୁନୁସ ସରକାର ଯଦି ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପରିଚାଳନା ନ କରିପାରନ୍ତି, ତେବେ ହିନ୍ଦୁମାନଙ୍କ ଅବସ୍ଥା ବାଂଲାଦେଶରେ କ'ଣ ହେବ? ଅଳ୍ପ ସଂଖ୍ୟକ ଯେଉଁ ଲୋକ ରହିଛନ୍ତି, ସେ ଏତେ ଭୟଭୀତ ରହିଛନ୍ତି, ସେ ବର୍ତ୍ତମାନ ଦେଶ ଛାଡ଼ିବା ଆରମ୍ଭ କଲେଣି। ଆଗକୁ କ'ଣ ହେବ ହିନ୍ଦୁମାନଙ୍କ ଅବସ୍ଥା, ସେ ଏକ ବଡ଼ ପ୍ରଶ୍ନ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।